ଭୟଙ୍କର ଦୁର୍ଘଟଣାରୁ ବଞ୍ଚାଇଲେ ସ୍ୱାମୀ, ଆହତଙ୍କ ପାଇଁ ସାଜିଲେ ଦେବଦୂତ। ଭାରତୀୟ କ୍ରିକେଟ ଟିମ୍ର ପ୍ରମୁଖ ଦ୍ରୁତ ବୋଲର ମହମ୍ମଦ ସାମି ବର୍ତ୍ତମାନ ସମୟରେ ବିଶ୍ୱକପ୍ର ସମାପ୍ତି ପରେ ସଙ୍କଟମୋଚକ ସାଜିଛନ୍ତି। ନିଜ କାରକୁ ଅଟକାଇ ସ୍ୱାମୀ ଦୁର୍ଘଟଣାରେ ଆହତ ହୋଇଥିବା ଲୋକକୁ ବଞ୍ଚାଇଛନ୍ତି। ବାସ୍ତବରେ ସ୍ୱାମୀ ବିଶ୍ୱକପ୍ର ସମାପ୍ତି ପରେ ଛୁଟି କାଟିବା ପାଇଁ ଉତ୍ତରାଖଣ୍ଡର ନୈନିତାଲକୁ ଯାଉଥିଲେ। ଠିକ୍ ଏହି ସମୟରେ ଏକ କାର ଦୁର୍ଘଟଣା ଘଟିଥିଲା। ଏହା ଦେଖି ସେ ନିଜ କାରକୁ ଅଟକାଇ ଦେଇଥିଲେ। ପରେ ଦୁର୍ଘଟଣା ହୋଇଥିବା ସ୍ଥାନକୁ ଯାଇ ଆହତକାରୀଙ୍କୁ କାରରୁ ବାହାର କରିଥିଲେ ନିଜ ସାଙ୍ଗ ସହିତ ଏବଂ ନିଜ କାରରେ ପଠାଇଥିଲେ ହସ୍ପିଟାଲକୁ। ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ସ୍ୱାମୀ ଦେବଦୂତ ସାଜିଛନ୍ତି।